ଆଜି ରାତିରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଭିତରକନିକା ଧାମରା ପାଖାପାଖି ସ୍ଥଳଭାଗ ଛୁଇଁବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା। ଲ୍ୟାଣ୍ଡଫଲ୍ ସମୟରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱରରେ ପବନର ବେଗ 100ରୁ 120 କିଲୋମିଟର ରହିବା ସମ୍ଭାବନା। ଲ୍ୟାଣ୍ଡଫଲ୍ ପରେ ସାମାନ୍ୟ ରିକର୍ଭ କରିବ ବାତ୍ୟା ଦାନା। ଦୁର୍ବଳ ହେବା ସହିତ ପଶ୍ଚିମ ପଶ୍ଚିମ ଦକ୍ଷିଣ ଦିଗକୁ ମୁହାଁଇବ। ମୟୂରଭଞ୍ଜ, ଯାଜପୁର, କଟକରେ 80ରୁ 90 କିଲୋମିଟର ବେଗରେ ବହିପାରେ ପବନ। କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା ଏବଂ ପୁରୀରେ ପବନର ବେଗ ରହିବ 60ରୁ 70 କିଲୋମିଟର। ଆସନ୍ତା 24 ଘଣ୍ଟା ପାଇଁ ନଅଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଯାଜପୁର, ପୁରୀ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା। ପ୍ରବଳ ବର୍ଷା ନେଇ ଛଅଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ବାତ୍ୟା ମୁକାବିଲା ନେଇ ମୋହନ ସରକାରଙ୍କର ବଡ଼ ପ୍ରସ୍ତୁତି। ପ୍ରଭାବିତ ହେବାକୁ ଥିବା 1653 ଗାଁରୁ 3,62,000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। 2338 ଗର୍ଭବତୀଙ୍କୁ ସୁରକ୍ଷିତ ଭାବେ ମେଡିକାଲ ଅଣାଯାଇଛି। ବିଭିନ୍ନ ଅଞ୍ଚଳକୁ ପଠାଯାଇଛି 213ଟି ମେଡିକାଲ ଟିମ୍ ଏବଂ 120ଟି ପ୍ରାଣୀ ସମ୍ପଦ ବିଭାଗ ଡାକ୍ତରୀ ଟିମ୍। ଆଜି ବି ବିମାନରେ ବୋମା ଧମକ ଗୁଜବ। ଦିନକରେ 85 ବିମାନକୁ ବୋମା ଧମକ। ଧମକ ସୂଚନା ମିଳିବା ପରେ ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରେ ହେଲା ଯାଞ୍ଚ। ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା ତନ୍ନ ତନ୍ନ କରି ଯାଞ୍ଚ ପରେ ବୋମା ନଥିବା ସ୍ପଷ୍ଟ କଲେ ଏୟାରପୋର୍ଟ କର୍ତ୍ତୃପକ୍ଷ। ଗୁଜବକୁ ନେଇ ଏୟାରଫିଲ୍ଡ ଥାନାରେ ଏତଲା ଏବଂ ଯାଞ୍ଚ। ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଶରଦ ପାୱାରଙ୍କୁ ସୁପ୍ରିମ ଝଟକା। ଘଡ଼ି ଚିହ୍ନ ନେଇଗଲେ ପୁତୁରା ଅଜିତ ପାୱାର। ଏନ୍ସିପି ଅଜିତ ପାୱାରଙ୍କ ଗୋଷ୍ଠୀକୁ ଅନୁମତି ଦେଲେ ସର୍ବୋଚ୍ଚ ଅଦାଲତ।